ଅଷ୍ଟ୍ରେଲିଆରେ ଚମକିଲେ ରୋ-କୋ, ନିନ୍ଦୁକଙ୍କ ମୁହଁରେ ଲଗାଇଦେଲେ ପଟି। ବିଶ୍ବକପ ଖେଳିବା ନେଇ ମିଳିଲା ବଡ଼ ସଙ୍କେତ। ଭାରତ ବନାମ ଅଷ୍ଟ୍ରେଲିଆର ତୃତୀୟ ଦିନିକିଆର ପରିସମାପ୍ତି ଘଟିଛି। ଶେଷ ଦିନିକିଆରେ ଏକ ଚମକପ୍ରଦ ବିଜୟ ହାସଲ କରିଥିଲା ଟିମ୍ ଇଣ୍ଡିଆ। ଆଉ ଏହି ମ୍ୟାଚ୍ର ମୁଖ୍ୟ ଆକର୍ଷଣ ସାଜିଥିଲେ ଭାରତୀୟ ଦଳର ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଓ ବିରାଟ କୋହଲି। ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଦମଦାର 195 ରନ୍ର ଭାଗିଦାରୀ କରିଥିଲେ, ଯେଉଁଥିରୁ ରୋହିତ ଅପରାଜିତ 121 ରନ୍ କରିଥିବା ବେଳେ କୋହଲି ଅପରାଜିତ 74 ରନ୍ କରିଥିଲେ। ଆଉ ପ୍ରମାଣିତ କରିଦେଲେ ରୋ-କୋଙ୍କୁ କାହିଁକି କିଲର ବ୍ୟାଟିଂ ଯୋଡ଼ି ଭାବେ ବିବେଚନା କରାଯାଏ। ଆଉ ନିନ୍ଦୁକମାନଙ୍କ ମୁହଁରେ ଲଗାଇ ଦେଇଥିଲେ ଫୁଲ୍ ଷ୍ଟପ୍। ତେବେ ଏହା ସମ୍ଭବତଃ ରୋହିତ ଏବଂ କୋହଲିଙ୍କ ଶେଷ ଅଷ୍ଟ୍ରେଲିଆ ଗସ୍ତ, କାରଣ ଆଗାମୀ 2 ବର୍ଷ ପାଇଁ ଭାରତରେ କୌଣସି ଦିନିକିଆ ମ୍ୟାଚ୍ ଏଠାରେ ସୂଚୀବଦ୍ଧ ନାହିଁ। ଉଭୟ ଖେଳାଳି ସେମାନଙ୍କ କ୍ୟାରିୟରର ପ୍ରାୟ ଶେଷ ସମୟରେ ଅଛନ୍ତି। ତେଣୁ ମ୍ୟାଚ୍ ପରେ ରୋହିତ ଓ କୋହଲି ଅଷ୍ଟ୍ରେଲିଆ ପ୍ରଶଂସକଙ୍କୁ ଧନ୍ୟବାଦ ଜଣାଇଥିଲେ। ରୋହିତ କହିଥିଲେ, ଅଷ୍ଟ୍ରେଲିଆ ଆସି ଏଠାରେ ଖେଳିବା ସର୍ବଦା ଆନନ୍ଦଦାୟକ। 2008ର ମୋର ସ୍ମୃତି ଏବେ ବି ତାଜା। ମୁଁ ଜାଣିନାହିଁ ଯେ ଆମେ ଅଷ୍ଟ୍ରେଲିଆ ଫେରିବୁ କି ନାହିଁ। ଆମେ କେତେ ବି ସଫଳତା ହାସଲ କରିଥିଲେ ମଧ୍ୟ କ୍ରିକେଟକୁ ଉପଭୋଗ କରୁ। ସେହିପରି କୋହଲି କହିଛନ୍ତି, ଏହି କ୍ରିକେଟ ଆମକୁ ବହୁତ କିଛି ଶିଖାଇଛି। ଯେତେବେଳେ ଜିନିଷଗୁଡ଼ିକ ଆପଣଙ୍କ ଇଚ୍ଛାରେ ଯାଉନାହିଁ, ସେତେବେଳେ ଏହା ବହୁତ ଚ୍ୟାଲେଞ୍ଜିଂ। ଆଉ ଏହି ମଧ୍ୟମ ପରିସ୍ଥିତି ମୋତେ ଆହୁରି ଭଲ କରିଥାଏ। ରୋହିତଙ୍କ ସହିତ ବ୍ୟାଟିଂ କରିବା ସହଜ। ଆଉ ଆଜିର ମ୍ୟାଚ୍ ଏକ ମ୍ୟାଚ୍ ଫିନିସିଂ ପାର୍ଟନରସିପ୍ ଥିଲା, ଯାହା ଆମେ ଖୁବ୍ ଉପଭୋଗ କରିଥିଲୁ। ତେବେ ହୋଇପାରେ ଦୁଇ କ୍ରିକେଟରଙ୍କ ପାଇଁ ଏହା ଶେଷ ଅଷ୍ଟ୍ରେଲିଆ ଗସ୍ତ। ହେଲେ ସବୁଠାରୁ ବଡ଼ କଥା ହେଉଛି, ଦୁଇ ଖେଳାଳି ନିଜ ଦମଦାର ଫର୍ମ ଫେରି ପାଇଛନ୍ତି, ଯାହା ବିଶ୍ୱକପ୍ ପୂର୍ବରୁ ଏହା ଏକ ବଡ଼ ଆଶ୍ୱସ୍ତି ଆଣିଦେଇଛି। ଆଉ ରୋ-କୋ ଯୋଡ଼ି ବିଶ୍ୱକପ୍ ଖେଳିବେ ବୋଲି ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। Bureau report, OTV.